ଯୁଗର ସାବିତ୍ରୀ। ଯମଦେବଙ୍କ ପାଖରୁ ମୃତ ସ୍ୱାମୀକୁ ଫେରି ପାଇଥିଲେ ସାବିତ୍ରୀ। ଏ ପୁରାଣର କଥା। କିନ୍ତୁ ମୃତ୍ୟୁମୁଖରେ ପଡ଼ିଥିବା ସ୍ୱାମୀଙ୍କୁ ନିଜ କିଡନୀ ଦେଇ ନୂଆ ଜୀବନ ଦେଇଛନ୍ତି ଏ ଯୁଗର ସାବିତ୍ରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନ ବୃନ୍ଦାବାଲ ଗାଁରୁ ଦେଖିବା ଏ ଯୁଗର ସାବିତ୍ରୀ ସତ୍ୟବାନ ଉପାଖ୍ୟାନ। ଆଜକୁ 4 ବର୍ଷ ତଳେ, ଅର୍ଥାତ୍ ନୂଆ ବୋହୂ ହୋଇ ଏ ଘରକୁ ଆସିଥିଲେ ପ୍ରମୀଳା। କାନ୍ଥରେ ବି ଲିଭିନି ମୁକୁନ୍ଦ ସହ ପ୍ରମୀଳାର ବିବାହର ଲେଖା। ହସ ଖୁସିରେ ନୂଆ ସଂସାର ଚଳୁଥିଲା। ଅନେକ ଆଶା, ଅନେକ ସ୍ୱପ୍ନ ନେଇ ନୂଆ ସଂସାର କରୁଥିଲେ ମୁକୁନ୍ଦ ଓ ପ୍ରମୀଳା। କିନ୍ତୁ ଖୁସିର ମାହୋଲରେ ଘୋଟି ଆସିଲା ଅମାବାସ୍ୟାର ଅମା ଅନ୍ଧକାର। ଚିକିତ୍ସା ପରେ ଜଣାପଡ଼ିଲା ମୁକୁନ୍ଦଙ୍କ କିଡନୀ ସମସ୍ୟା ଅଛି, ସେ କିଛି ଦିନର ଅତିଥି। ହାର ମାନିନଥିଲା ପ୍ରମୀଳା। ପରିବାର ଲୋକେ ତଥା ବନ୍ଧୁବାନ୍ଧବ କିଡନୀ ଦେବାକୁ ମନା କଲା ପରେ ସେ ନିଜ କିଡନୀ ଦେଇ ସ୍ୱାମୀଙ୍କ ଜୀବନ ରକ୍ଷା କଲା।
ଦେଖନ୍ ଆଜ୍ଞା, ମ୍ୟାରେଜ୍ କଲା ପରେ ବର୍ଷେ ଗଲା ପରେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। ଡକ୍ଟର କେ ପାସ୍ ଗନୁ, ଡକ୍ଟର କହିଲେ ଡାୟାଲିସିସ୍ ହେବ, ହେଲେ ଟ୍ରାନ୍ସପ୍ଲାଣ୍ଟ ହେବ। ବର୍ଷେ ଦେଢ଼ ବର୍ଷ ଆଜ୍ଞା ଡାୟାଲିସିସ୍ କନୁ। ପରେ ଆମେ ଚିନ୍ତା କଲି, ମୁଇଁ ସ୍ୱାମୀକୁ ମୋର କହିଲି, କେନ୍ତା କଲେ ବଞ୍ଚି ପାରମା ଆମେ ଦୁଇ ଜଣ? ସ୍ୱାମୀ କହିଲେ ଟ୍ରାନ୍ସପ୍ଲାଣ୍ଟ ନେଇ ହେଲେ ତ ଡାୟାଲିସିସ୍। ଡାୟାଲିସିସ୍ ମାତ୍ର 4-5 ବର୍ଷ ପଛେ ମୁଇଁ କହିଲି ମୋର ସ୍ୱାମୀକେ, କେନ୍ତା କର୍ମା? ମୁଇଁ ବୋଇଲି ମୋର୍ କିଡ଼ନୀ ଗୋଟେ ଦାନ କରିଦେମି, ଯେନ୍ତା ସାଥ ନେ ତ ଜିଇଁ ପାର୍ମା। ମୋର୍ ସ୍ୱାମୀ ବୋଇଲେ ନେଇ, କେନ୍ତା କରି ହେବା, ତମେ ନେଇ ନେଇଦିଅ ବୋଇଲେ। ପରିବାର ଲୋକ ବି ନେଇ ବୋଇଲେ, ଗୋଟେ ଲୋକ ତ ଏତେ କଷ୍ଟରେ ଜିଉଁଛେ, ଆର୍ ଗୋଟେ କେନ୍ତା କରି ଏଇଟା ହେବା? ସାଥ ମେ ଜିଇମୁ ତ ସାଥ ମେ ମରମୁ। ନେଇ, ମୋର୍ କିଡ଼ନୀ ଗୋଟେ ମୁଇଁ ଦାନ କରିଦେବି। ମୋର୍ ପରିବାର ବି ମନା କରୁଥିଲେ, ତାକର୍ ଫ୍ୟାମିଲି ବି ମନା କରୁଥିଲେ, ମୋର୍ ଫ୍ୟାମିଲି ବି ମନା କରୁଥିଲେ, ମୋର୍ ସ୍ୱାମୀ ବି ମନା କରୁଥିଲେ, ନେଇ ନେଇ ଦିଅ ତମେ। ମୁଇଁ କହିଲି ନେଇ, ମୁଇଁ ଦେବି, ସାଥ ଯିବି ତ ସାଥ ମରବି, ନେହେଲେ ମୁଇଁ ଦେବି ଏକା ମୋର୍ କିଡ଼ନୀ ବୋଇଲି। ପଛେ ଡକ୍ଟର କେ ପାସ୍ ଗନୁ, ଆମର୍ ଟେଷ୍ଟ ଫେଷ୍ଟ କରାହେଲା, ଆମର୍ କ୍ରସ୍ ମ୍ୟାଚିଂ ବି ହେଲା। ପରେ ଆମେ ରାୟପୁରରେ ଏକା ଆମର୍ ଟେଷ୍ଟ ଫେଷ୍ଟ କନୁ। ପରେ ସବୁ ଟେଷ୍ଟ ନେ ଭଲ୍ ଆସ୍ଲା। ଏବେ ଠିକ୍ ଅଛେ। ମୁଇଁ ଏବେ ମୋର୍ ଟ୍ରାନ୍ସପ୍ଲାଣ୍ଟ ସରିଲା ପରେ ମୁଇଁ ଡିସଚାର୍ଜ ହେଲା 7 ଦିନ ପରେ। ପରେ ମୋର୍ ଡିସଚାର୍ଜ ହେଇଗଲେ ମୁଇଁ ରୁମ୍କେ ଆସିଛେ। ମୋର୍ ସ୍ୱାମୀ ଅଛନ୍ ହସ୍ପିଟାଲରେ। ମୋର୍ ସ୍ୱାମୀ ବି ଠିକ୍ ଅଛନ୍, ମୁଇଁ ବି ଠିକ୍ ଅଛେ।
ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରମୀଳା ଦିନ ରାତି ଏକ କରିଦେଲା। ଭୁବନେଶ୍ୱରର ଏକ ଡାକ୍ତରଖାନାରେ ଚିକିତ୍ସା ଆରମ୍ଭ କଲେ। ପ୍ରଶାସନିକ ଅନୁମତି ତଥା ଡାକ୍ତରଙ୍କ ପରାମର୍ଶ ପରେ ରାୟପୁରର ଏକ ଘରୋଇ ଡାକ୍ତରଖାନାରେ ଅପରେସନ ହେଲା। ପ୍ରେମ ସପ୍ତାହର ପ୍ରଥମ ଦିବସ ଫେବୃଆରୀ 7 ତାରିଖ ସକାଳୁ ଅପରେସନ ଆରମ୍ଭ ହୋଇ ରାତି 10ଟାରେ ଶେଷ ହେଲା। ଡାକ୍ତର କହିଲେ, ଅପରେସନ ଦ ସକ୍ସେସ୍। ଏବେ ସ୍ୱାମୀ ମୁକୁନ୍ଦ ଓ ତାଙ୍କ ସ୍ତ୍ରୀ ପ୍ରମୀଳା ମଧ୍ୟ ସୁସ୍ଥ ଥିବାବେଳେ ମେଡିକାଲରେ ଅଛନ୍ତି। Bureau report, Focus Plus.
ଏହାକୁ ହିଁ କହିପାରିବା ପ୍ରକୃତ ପ୍ରେମ। ମୃତ୍ୟୁ ମୁଖରେ ପଡ଼ିଥିବା ସ୍ୱାମୀକୁ ନିଜ କିଡନୀ ଦେଇ ନୂଆ ଜୀବନ ଦେଇଛି ତାଙ୍କ ଧର୍ମପତ୍ନୀ। ଯେଉଁଠି ପରିବାର ସଦସ୍ୟ, ବନ୍ଧୁବାନ୍ଧବ ପଛଘୁଞ୍ଚା ଦେଲେ, ଆଗେ ଆସିଥିଲେ ପ୍ରମୀଳା। କଳାହାଣ୍ଡି ବୃନ୍ଦାବାହାରରୁ ସଞ୍ଜୀବ ମିଶ୍ର, ଫୋକସ୍ ପ୍ଲସ୍।